ସରପଞ୍ଚଙ୍କୁ ଆକ୍ରମଣ, ଥାନାରେ ଏତଲା। 25 ବର୍ଷ ଧରି ଗଞ୍ଜାମର ଲଗାମ ଧରି ଓଡ଼ିଶାକୁ ରାଜୁତି କରୁଥିବା ବିଜେଡି ସରକାର ପତନ ପରେ ଏଠି ସୁରକ୍ଷିତ ନୁହନ୍ତି ପଞ୍ଚାୟତ ଜନଙ୍କ ପ୍ରତିନିଧି ସରପଞ୍ଚ। ସରକାର ବଦଳିଗଲା ପରେ ପରେ ଆସିକାର ଧୂର୍ତ୍ତ ମାଫିଆ ବିଜେପି ବିଧାୟକ ସରପଞ୍ଚଙ୍କ ପ୍ରତି ଦେଇଥିବା ବିବୃତ୍ତି ପରେ ବଦଳିଛି ଜିଲ୍ଲା ସରପଞ୍ଚଙ୍କ ଆଭିମୁଖ୍ୟ। ଏଣେ ବ୍ଲକ ୱାରି ବହୁ ସରପଞ୍ଚଙ୍କ ପ୍ରତି ନିର୍ବାଚିତ ୱାର୍ଡ ସଭ୍ୟଙ୍କ ବିମୁଖ ଭାବ କାରଣରୁ ବଢ଼ି ଚାଲିଛି ସରପଞ୍ଚଙ୍କ ପ୍ରତି ଅନାସ୍ଥା ଭାବ। ତେବେ ଆସିକା ସଂସଦୀୟ କ୍ଷେତ୍ରର ବହୁ ବ୍ଲକରେ ଏକାଧିକ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଅଭିଯୋଗ ଆସୁଥିବା ବେଳେ ସମ୍ପ୍ରତି ବୁଗୁଡ଼ା ବ୍ଲକ ମୋଟାବାଡ଼ି ପଞ୍ଚାୟତ ସରପଞ୍ଚ ପିଣ୍ଟୁ କୁମାର ସେଠୀଙ୍କୁ ମନରେଗା କାମ ଅନୁଧ୍ୟାନ ସମୟରେ ଜନୈକ ଯୁବକ ଜାତିଆଣ ଆକ୍ଷେପ ସହ ଅତର୍କିତ ଆକ୍ରମଣ କରିବା ଘଟଣା ବୁଗୁଡ଼ା ବ୍ଲକ ସହ ଗଞ୍ଜାମ ଜିଲ୍ଲାରେ ମୁଖ୍ୟ ପ୍ରସଙ୍ଗ ହୋଇଛି।
ନାଁ ହେଉଛି ବୀରେନ୍ଦ୍ର। ମୁଁ ଗୋଟେ ୱାର୍ଡ଼ ମେମ୍ବର ମୋଟାଆଡ଼ି ହେଲା। ସରପଞ୍ଚ ମୋତେ ଫୋନ୍ କଲା, ଆସ ଦେଖ ବୀରେନ୍ଦ୍ର, ମୋତେ ମାଡ଼ ହେଇଗଲା କାମ ସାଇଟ୍ 4, 4:30 ହେଉଥିଲା। ସାଇଟ୍ ଯାଇଥିଲେ, କାମ ଖରାପ ହେଉଛି ବୋଲି ଦେଖିବାକୁ ଯାଇଥିଲେ। ହଁ।
କିଏ?
ହେଉଛି ତା ନାଁ ଦୀପକ କୁମାର। ଗୋଟେ ଥିଲା ସରପଞ୍ଚ ତରଫରେ, ତାଙ୍କର ଏମିତି ବିଷୟ ଥିଲା ଆଗରୁ, ସରପଞ୍ଚ ବିଷୟରେ ଝଗଡ଼ା ଝାଣ୍ଟି ହେଇଥିଲେ। ହେଲା, ଏମିତି କରିଦେଉ ଧମକ କରିଦେଇକି ତାକୁ ରଖିଥିଲେ। ଆଉ ନାଇଁ, ରାଜନୀତି।
ରାଜନୀତି ଶତ୍ରୁତା।
ହୁଁ।
ସରପଞ୍ଚ ପିଣ୍ଟୁ କୁମାର ସେଠୀଙ୍କୁ ହଠାତ୍ ରାଜନୈତିକ ଉଦ୍ଦେଶ୍ୟ ଏବଂ ଆକ୍ରୋଶମୂଳକ ଆକ୍ରମଣ କରିଥିବା ଯୁବକ ଜଣକ ଦୀପକ ରାଉତ ବୋଲି ସରପଞ୍ଚ ନିଜେ କହିଥିବା ବେଳେ ବୁଗୁଡ଼ା ମେଡିକାଲରେ ଚିକିତ୍ସା ହେବା ସହ ବୁଗୁଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସରପଞ୍ଚ ଓ ତାଙ୍କ ପରିବାର ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ବର୍ତ୍ତମାନ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। ଅନ୍ୟକ୍ରମରେ ସରପଞ୍ଚଙ୍କ ପ୍ରତି ହୋଇଥିବା ଏହି ଆକ୍ରମଣ ଘଟଣାକୁ ବିରୋଧ କରି ବୁଗୁଡ଼ା ବ୍ଲକ ସରପଞ୍ଚ ସଂଘ ଏକ ମିଳିତ ବୈଠକରେ ଏହାକୁ ତୀବ୍ର ନିନ୍ଦା କରିଛି। ସରପଞ୍ଚଙ୍କୁ ଜାତିଆଣ ଆକ୍ଷେପ ସହ ମରଣାତ୍ମକ ଆକ୍ରମଣ କରିଥିବା ଏବଂ ଘର ଲୋକଙ୍କୁ ମୋବାଇଲ ଯୋଗେ ମାରିଦେବାର ଧମକ ଦେଉଥିବା ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ଦାବିରେ ବୁଗୁଡ଼ା ସରପଞ୍ଚ ସଂଘ ଥାନାର ଦ୍ୱାରସ୍ଥ ହୋଇଛି।
ମୋଟାଆଡ଼ିରୁ ଆସିଛି। ମୋ ସ୍ୱାମୀକୁ କାଲିକି ମାରପିଟ କରିଥିଲେ ପିଣ୍ଟୁ ସରପଞ୍ଚ। ଆମ ଗାଁରେ ଯେଉଁ ସରପଞ୍ଚ ଅଛି, ତାକୁ ଝାଞ୍ଜି ଗାଡ଼ିଆରେ 5ଟା ଆସି ମାରପିଟ କରିଥିଲେ। ଯେହେତୁ 2 ବର୍ଷ ହେଲା ଆମର ପଇସା ନେଇଛନ୍ତି 4 ଲକ୍ଷ ଟଙ୍କା, ଦେଇନାହାନ୍ତି। କହିବା ପରେ ମଧ୍ୟ ଆଉ କାଲିକି ଦେଇ ପହରଦିନ ଦେଇ ଅପରଦିନ ଦେଇ, କାଲି ଯେହେତୁ ଝାଞ୍ଜି ଗାଡ଼ିରେ ପଇସା ମାଗିଥିଲେ, ତାକୁ ମାରପିଟ କରିଛନ୍ତି। ଜୀବନ ମାରିଦେବି ବୋଲି କହିଛନ୍ତି। ଯେହେତୁ ଆମେ ଖବର ପାଇଲୁ, ମୋ ଦିଅରକୁ ଧରି ମୁଁ ଯାଇଥିଲି ସୁଜିତ କୁମାର ରାଉତକୁ। ସେଇଠୁ ଗଲା ଆସୁ ଏମିତି ଗୋଟେ ଆମ୍ବ ଗଛରେ ତାକୁ ଟିକେ ମାରିକିରି ପକେଇଛନ୍ତି। ସେଇଠୁ ଆମେ ତାକୁ ମୁଁ କହିବାରୁ ମୋତେ ଝିକା ଉଟରା କରିକିରି ପକେଇଥିଲେ। ଗାଳି ଗୁଲଜ ବି ମଧ୍ୟ କରିଛନ୍ତି ସରପଞ୍ଚ ଧରିକି ମୋ ହଜବେଣ୍ଡ ସେ କହିବା କାରଣରୁ ମାରପିଟ କରିଛନ୍ତି। କାଲି ମାରପିଟ କରିଥିଲେ, ମୋତେ ଠେଲିକିରି ମୁଁ ମଙ୍ଗଳସୂତ୍ର ଝିକିକିରି ମୋର ଏଠୁ ଚିହ୍ନ ବି କରିକିରି ମୋ ମଙ୍ଗଳସୂତ୍ର ଧରି ପଳେଇଛନ୍ତି ସରପଞ୍ଚ। ସେଇଠୁ ମୋ ସ୍ୱାମୀକି ଧରିକି ମୁଁ ଆଉ ଦିଅରକୁ ଧରିକି ମୁଁ ଆସିଛି ଘରକୁ।
ମୁଁ ହେଉଛି ମୋଟାଆଡ଼ି ସରପଞ୍ଚ ପିଣ୍ଟୁ କୁମାର ସେଠୀ। ମୁଁ ବର୍ତ୍ତମାନ ଆଜି 4ଟା ପ୍ରାୟ 4ଟା, 4:30 ବେଳେ ମୁଁ ଯାଇଥିଲି ସାଇଡ଼୍ ଉପରକୁ। ସାଇଡ଼୍ ବୁଲି ଦେଖିବା ସକାଶେ ଦୀପକ କୁମାର ରାଉତ ସେଠି ଆମେ ଥିଲୁ। ଦୀପକ କୁମାର ରାଉତ ଆସିଲା, ନାନା ଭାଷାରେ, ମାନେ ଜାତି ପ୍ଲସ୍ ଆମର ଧୋବା ବୋଲି କହିକିରି, ଛୋଟ ଜାତି ତମେ ବେଶୀ, ମାନେ ଭାଷା ବୋଲେ ନ କହିଲେ ଚଳେ। ଯେଉଁ ଭାଷାରେ ଗାଳି କରୁଛନ୍ତି, ସେ ଭାଷା ଉପରେ ଲଗେଇକିରି ଗାଳି କଲା ଜାତି ସହିତ, ପ୍ଲସ୍ ସରପଞ୍ଚ ଅଛୁ ବୋଲି କ'ଣ ମୋର ଛୋଟ, ମାନେ ଏମିତି ଭାଷା କହିଲା କି ଆଉ କହିବାକୁ ନାହିଁ। ଝାଞ୍ଜିରି ଗାଡ଼ିଆ ଘାଇ ପାଖରେ ନାଇଁ, ଆମର ସାଇଡ଼ର କାମ ଉପରେ ଶତ୍ରୁତା ନେଇକରି ଆଜି ଏ ଘଟଣା ଘଟିଛି। ହଁ, ରାଜନୈତିକ ହିଂସା ବି ଥାଇପାରେ, ପ୍ଲସ୍ ଶତ୍ରୁତା ନେଇକରି ଆମର ଘଟଣା ଘଟିଛି। ସାଇଡ଼ରେ ଦେଖିବାଟା ପ୍ରୋବ୍ଲେମ୍। ପୁଣି ଆଗରୁ ଆପଣ ଜାଣିଥିବେ, ଝଗଡ଼ା ବି ହେଇଥିଲା ଏ ଉପରେ। ତ ସେଥିପାଇଁ ବୋଲିକି ପୁଣି ମୁଁ ଯେତେବେଳେ ମୋତେ ବାଡ଼େଇକିରି ଏ ଅବସ୍ଥା ମୋର କରିଯାଇଛି, ତା ସଙ୍ଗେ ସଙ୍ଗେ ସେ କିଛି ହାତରେ ଧରିକି ବି ଆସିଥିଲା, ଯାହାକି ଲାଗୁଛି ବନ୍ଧୁକ ହେଇଥାଇପାରେ, କ'ଣ ହେଇଥାଏ, ମୁଁ ତ ସଟଲ ଦେଖିପାରିଲିନି, କ'ଣ ପାଇଁ ତଳେ ପଡ଼ିଯାଇଥିଲି।
ତେବେ ଏବେ
ଭୟ ଆଜ୍ଞା ତ ଲାଗିବ। କ'ଣ ପାଇଁ ନା ଆଜି ସରପଞ୍ଚକୁ ଯାହା ବଦଳେ ଗୋଟେ ପ୍ରତିନିଧି ସରପଞ୍ଚ, ତାକୁ ଯଦି ମାଡ଼ ହେଉଛି, ଗାଁର ଲୋକ ମଧ୍ୟ କେମିତି ସତର୍କ ପାଇବେ, ସୁରକ୍ଷା ପାଇବେ? ତା ସହିତ ପ୍ରଶାସନକୁ ବି ମୁଁ ଜଣେଇଛି, ଯାହାଫଳରେ କି ଲୋକ ଭୟଭୀତ ହେଲେଣି। ଆଗରୁ ବି ଗୋଟେ ଘଟଣା ହେଇଛି ମୋଟାଆଡ଼ି ପଞ୍ଚାୟତରେ, ଏବେ ମଧ୍ୟ ସରପଞ୍ଚକୁ ମାଡ଼ ହେଉଛି। ତା ମିନ୍ସ କ'ଣ, ଗୋଟେ ପଞ୍ଚାୟତର ସରପଞ୍ଚ ବୋଲେ ମୁଖିଆକୁ ମାଡ଼ ହେଲା। ମୁଁ ଚାହୁଁଛି ତାର ପୁଣି ଘରକୁ ବି ଧମକ ଦେଇଛି ଯେ ଯଦି କୌଣସି ହେବ ତମ ଘରକୁ ଲୋପ କରିଦେବୁ, ମାରିଦେବୁ ଜୀବନରୁ। ସେଥିପାଇଁ ବୋଲିକି ତାର ମୁଁ ପୁଲିସକୁ କହୁଛି, ପ୍ଲସ୍ ଉପର ଅଧିକାରୀକୁ ବି ମୁଁ ଜଣାଉଛି, ତାର ନ୍ୟାୟ ମାନେ ଅଧିକ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯେମିତି କିଏ ତା ପଛରେ ବି ଅଛି ତାର ବି ପର୍ଦ୍ଦାଫାଶ କରନ୍ତୁ, ତାକୁ ବି ଆସାମୀକି ଦଣ୍ଡ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।